ସମସ୍ତଙ୍କୁ ସପ୍ରେମ ସାଇରାମ। ଆଜିର ପ୍ରଶାନ୍ତି ଅନୁଚିନ୍ତା। ଭଗବାନ ନିଜ ଅବତାରତ୍ୱର ଉଦ୍ଦେଶ୍ୟ ପ୍ରଥମ ପ୍ରତିଜ୍ଞା ଘୋଷଣା କରି ଯାଇଛନ୍ତି ଯେ ତାଙ୍କର ହସ୍ତ ସବୁବେଳେ କିଛି ଦେବା ପାଇଁ ପ୍ରସାରିତ ହେବ, କିଛି ନେବା ପାଇଁ ନୁହେଁ। ସେହିପରି ଦ୍ୱିତୀୟ ଓ ତୃତୀୟ ପ୍ରତିଜ୍ଞା କ'ଣ, ସେ ସମ୍ପର୍କରେ ଆଜି ପ୍ରେମପୂର୍ଣ୍ଣ ଭାବରେ ପୁନଃ ଆଶ୍ୱାସନା ସହିତ ବୁଝାଇ ଦେଇଛନ୍ତି। ଜୁଲାଇ 13 ତାରିଖ 1984 ମସିହାରେ ସ୍ୱାମୀ ତାଙ୍କ ଦିବ୍ୟ ସମ୍ଭାଷଣରେ କହିଛନ୍ତି, ଯେତେବେଳେ ମୁଁ କାହାକୁ କୌଣସି ବଚନ ଦିଏ, ତାହାକୁ ସେମାନେ ବିରୋଧ କଲେ ମଧ୍ୟ ମୁଁ ତାଙ୍କ କଥାକୁ ଖରାପ ଭାବେ ନାହିଁ। ଏପରିକି ସେମାନେ ମୋତେ ଗାଳି ଦେଲେ ମଧ୍ୟ ମୋର ପ୍ରେମ ଭାବନା ସେମାନଙ୍କ ପ୍ରତି ଅବ୍ୟାହତ ରହେ। ମୋର ବଚନ ବା ପ୍ରତିଜ୍ଞା ଅଟଳ ଏବଂ ତାହା ପୂରଣ କରିବା ପାଇଁ ମୁଁ ଶେଷ ପର୍ଯ୍ୟନ୍ତ ସଂଗ୍ରାମ କରିବି। ଦିନେ ନା ଦିନେ ସେମାନେ ସଠିକ ବାଟକୁ ଫେରି ଆସିବେ। ପରିସ୍ଥିତିର ଆବଶ୍ୟକତା ଅନୁଯାୟୀ କୌଣସି ପରିବର୍ତ୍ତନ ଘଟିପାରେ, କିନ୍ତୁ ତାହା ସ୍ଥାୟୀ ନୁହେଁ। ତେଣୁ ମୁଁ ମୋର କୌଣସି ରାସ୍ତା ପରିବର୍ତ୍ତନ କରିବି ନାହିଁ। ଏହା ହେଉଛି ମୋର ଦ୍ୱିତୀୟ ପ୍ରତିଜ୍ଞା। ମୋର ତୃତୀୟ ପ୍ରତିଜ୍ଞା ହେଉଛି, ଯେତେବେଳେ ମୁଁ ସମାଜର କୌଣସି ମଙ୍ଗଳ ପାଇଁ କାର୍ଯ୍ୟକ୍ରମ ହାତକୁ ନିଏ, ତାହା ବନ୍ଦ କରେ ନାହିଁ। ସାରା ବିଶ୍ୱ ପଛକେ ତାହା ବିରୋଧ କରୁ, ମୁଁ ପଛକୁ ହଟେ ନାହିଁ, ଆଗକୁ ଆଗକୁ ବଢ଼ି ଚାଲେ। ଏହା ହେଉଛି ମୋର ତୃତୀୟ ପ୍ରତିଜ୍ଞା। ଯେଉଁ ପାଦ ଥରେ ଆଗକୁ ବଢ଼ିଛି, ତାହା କଦାପି ପଛକୁ ଫେରିବ ନାହିଁ। ମୁଁ ଦେଇଥିବା ବଚନ କଦାପି ବିଚ୍ୟୁତ ହେବ ନାହିଁ। ମୁଁ ସବୁବେଳେ କିଛି ଦେବା ପାଇଁ ଆସିଛି, କିଛି ନେବା ପାଇଁ ନୁହେଁ। କହିବାର ତାତ୍ପର୍ଯ୍ୟ, ତୁମେ ମୋ ଆଡ଼କୁ ଗୋଟିଏ ପାଦ ବଢ଼ାଅ, ମୁଁ ତୁମ ଆଡ଼କୁ 100 ପାଦ ବଢ଼ାଇବି। ଜୟ ସାଇରାମ।